୧୦୩ କୋଟିର ବଟଲିଂଙ୍ଗ ପ୍ଲାଣ୍ଟର ଶୁଭ ଉଦ୍ଘାଟନ। ବଲାଙ୍ଗୀର ଜିଲ୍ଲା ବରକାନୀ ଗ୍ରାମରେ ବିପିସିଏଲ୍ ଏଲ୍ପିଜି ବଟଲିଂଙ୍ଗ ପ୍ଲାଣ୍ଟର ଶୁଭ ଉଦ୍ଘାଟନ କରି ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି। ତେବେ ଉଦ୍ଘାଟନୀର ସମୟ ସକାଳ 8ଟା ଥିବାବେଳେ ମେଘୁଆ ପାଗ ତଥା ହେଲିପ୍ୟାଡ୍ରେ ଆସିବା ପାଇଁ ପାଗ ଅନୁକୂଳ ନଥିବାରୁ ରାୟପୁରରୁ ମହାମହିମ ଭେଙ୍କୟା ନାଇଡୁ ପଶ୍ଚିମ ଓଡ଼ିଶାବାସୀ ତଥା ବଲାଙ୍ଗୀର ଜିଲ୍ଲାର ସମସ୍ତଙ୍କୁ ଶୁଭକାମନା ଦେବା ସହିତ ଉଦ୍ଘାଟନର ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ। ସେପଟେ ପୋଲିସ ପ୍ରଶାସନର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। 30 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା, ଯେଉଁଥିରେ ଭବ୍ୟପୂର୍ଣ୍ଣ ସ୍ୱାଗତ ସମ୍ବର୍ଦ୍ଧିତ କରାଯାଇଥିଲା ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚ ଶିକ୍ଷା ଓ କୃଷି ମନ୍ତ୍ରୀ ଅରୁଣ କୁମାର ସାହୁ, ବଲାଙ୍ଗୀର ସାଂସଦ କୁମାରୀ ସଙ୍ଗୀତା ସିଂଦେଓ ଏବଂ ସ୍ଥାନୀୟ ବିଧାୟକ ତଥା ଟାଣୁଆ ନେତା ନରସିଂହ ମିଶ୍ରଙ୍କୁ। ଯେଉଁଥିରେ ଏହି ପ୍ଲାଣ୍ଟ 23 ଏକର ବିଶିଷ୍ଟ ସ୍ଥାନରେ ନିର୍ମାଣ କରାଯାଇଛି ଏବଂ ବାର୍ଷିକ 42 ଲକ୍ଷ ସିଲିଣ୍ଡର ଉତ୍ପାଦନ କରିବାର କ୍ଷମତା ରହିଅଛି। ଏହି ପ୍ଲାଣ୍ଟରେ 24ଟି ବୈଦ୍ୟୁତିକ କ୍ୟାରୋସେଲ ଷ୍ଟେସନ, 1853 କିଲୋମିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି, ଗ୍ୟାସ୍ ଭର୍ତ୍ତି କରାଯାଉଥିବା ସ୍ଥାନ ସମେତ ଭର୍ତ୍ତି ସିଲିଣ୍ଡର ରହିବା ସ୍ଥାନ ଏବଂ ଆଠଟି ଟ୍ୟାଙ୍କ ଲରି, ଡିକାଣ୍ଟେସନ ଗ୍ୟାଣ୍ଟ୍ରି ଏବଂ 3300 ଏମ୍ଟି ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ କଣ୍ଟେନର ଆଦି ଭଳି ସୁବିଧା ରହିଅଛି। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।